ହଙ୍ଗର ପ୍ରକଳ୍ପ ନୂଆଦିଲ୍ଲୀଙ୍କ ପକ୍ଷରୁ କେନ୍ଦୁଝର ଜିଲ୍ଲା ଶାଖାଙ୍କ ସହଯୋଗରେ ଆଜି ପାଟଣା ବ୍ଲକ ସଭାଗୃହରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ହଙ୍ଗର ପ୍ରକଳ୍ପର ପାଟଣା ବ୍ଲକ ସଂଯୋଜକ ମିତ୍ରଭାନୁ ମହାନ୍ତ ଓ ଘଟଗାଁ ବ୍ଲକ ସଂଯୋଜକ ସୁନିତା ପିଲାଙ୍କ ସଂଯୋଜନାରେ ଅନୁଷ୍ଠିତ କର୍ମଶାଳାକୁ ମୁଖ୍ୟ ଅତିଥି ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ ଓ ସମ୍ମାନିତ ଅତିଥି ଭାବେ ସିଡିପିଓ ବିଜୟଲକ୍ଷ୍ମୀ ମାରାଣ୍ଡି, ବ୍ଲକ ଯୋଗାଣ ନିରୀକ୍ଷକ ବିଦ୍ୟୁତଲତା ନାୟକ, ଜିପିଇଓ ରଶ୍ମିରେଖା ମହାନ୍ତି, ବରିଷ୍ଠ ସାମ୍ବାଦିକ ନୃସିଂହନାଥ ସିଂହ ଓ ହଙ୍ଗର ପ୍ରକଳ୍ପର ଜିଲ୍ଲା ସଂଯୋଜିକା ଧରିତ୍ରୀ ରାଉତ ପ୍ରମୁଖ ଉପସ୍ଥିତିରେ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ହଙ୍ଗେର ପ୍ରକଳ୍ପ ଅଧୀନରେ କାର୍ଯ୍ୟରତ ଅଲିଭା ମହିଳା ମହାସଂଘର ମହିଳା ପ୍ରତିନିଧି, ୱାର୍ଡ ସଦସ୍ୟମାନେ କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। ଗଣମାଧ୍ୟମ ପ୍ରତିନିଧି ବୀରକିଶୋର ଦାସ, ସନ୍ତୋଷ କୁମାର ପତି, କିଶୋର ମହାନ୍ତି, ଅଭିମନ୍ୟୁ ରାଉତ, କାମିନୀକାନ୍ତ ଦ୍ୱିବେଦୀ, ରଞ୍ଜନ କୁମାର ବାରିକ ଓ ବିଜୟ କୁମାର କାରୁଆ ପ୍ରମୁଖ ଉପସ୍ଥିତ ଥିବାବେଳେ ଅଲିଭା ମହିଳା ମହାସଂଘର ମିନତି ବେହେରା, ମିନାରାଣୀ ନାୟକ, ରେବତୀ ମୁଣ୍ଡା, ଭାନୁମତୀ ମହାନ୍ତ, ରଙ୍ଗଲତା ମହାନ୍ତ, କନକଲତା ନାୟକ, ଦମୟନ୍ତୀ ମହାନ୍ତ, ଲକ୍ଷ୍ମୀଲତା ମହାକୁଟ ପ୍ରମୁଖ ସେମାନଙ୍କ ଦ୍ୱାରା ମହିଳାମାନଙ୍କ ସମୃଦ୍ଧି, ଗ୍ରାମୀଣ ବିକାଶରେ ଭାଗିଦାରୀ ଓ ବିଭିନ୍ନ ଯୋଜନାର କାର୍ଯ୍ୟାନ୍ୱୟନ ଉପରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକଙ୍କ ସହ ଅନ୍ୟ ଅତିଥିଗଣ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। କର୍ମଶାଳା ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ହଙ୍ଗର ପ୍ରକଳ୍ପ ଜିଲ୍ଲା ସଂଯୋଜିକା ଧରିତ୍ରୀ ରାଉତ ସବିଶେଷ ସୂଚନା ଦେବା ପରେ କର୍ମଶାଳା ଉଦଯାପିତ ହୋଇଥିଲା। ପାଟଣା ବ୍ଲକ ସଂଯୋଜକ ମିତ୍ରଭାନୁ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ସେ ଆଜ୍ଞା କାମ କରୁଥିଲେ, ଏବେ କାମ କରୁଛନ୍ତି ବୋଧେ। ତେଣୁ ସେ ଏସବୁ ଜିନିଷକୁ ଆପଣମାନେ ସବୁବେଳେ ସହଯୋଗ କରିବାକୁ ଅଛି। ଯଦି ଆମେ ନିହାତି ସହଯୋଗ କରିବା ଆମେ।
ଯାହା ଜଣେ ଖାଉନି, ସେ ସବୁଜ ଘାସ ଖାଏ। ସେ ଜଣେ ବୃଦ୍ଧ ଥିଲେ, ଆସି ତାଙ୍କୁ ପରାମର୍ଶ ଦେଲେ, କହିଲେ, ମହାରାଜ, ଗୋଟେ ଭଲ ସେଠି ଆମେ ସାଧାରଣ ଆମେ ବହୁତ କହୁ, ମିତ୍ର ଅଛନ୍ତି ରାଗିବେନି, ଆମକୁ ଆଦିବାସୀ ହରିଜନ ହେଇଗଲେ ଭଲ ସୁବିଧା ମିଳୁଛି ନା।
ପାଇଛନ୍ତି, ତାକୁ କେମିତି ଆମେ ଉନ୍ନତିକରଣ କରିପାରିବା, ତାକୁ ସମାନ କରିପାରିବା, ହୁଡ଼ା ପକେଇ ପାରିବା। ଆମ ପାଖରେ ହରିଶ୍ଚନ୍ଦ୍ର ଯୋଜନା ପୂର୍ବରୁ ଆମ ପାଖରେ ବି ଅଛି ଯେଉଁ ଆମର ଦୁଇଟା, ଯେଉଁ ସବୁବେଳେ ମୁଁ କହେ ଯେ ଆମର ଯେଉଁ ଯାଞ୍ଚ କମିଟି, ଦୁଇଟି କମିଟି ପ୍ରତି ଅଙ୍ଗନବାଡ଼ି ସେଣ୍ଟରରେ ଅଛି। ସେ କମିଟି ଯଦି ଠିକ୍ ଭାବରେ ଚାଲିଲା, ତାହେଲେ ଆମର ଅଙ୍ଗନବାଡ଼ି ସେଣ୍ଟରଟା ବି ଠିକ୍ ଭାବରେ ଚାଲିବ। କାହିଁକିନା ପ୍ରତିଟି କାର୍ଯ୍ୟକ୍ରମ ଆମର ଗାଁର ଲୋକମାନଙ୍କ ହାତରେ ସରକାର। ଯେମିତି ଆଜି ଆମ ସହିତ ଅଛନ୍ତି ଆଇସିଡିଏସ୍ର ସିଡିପିଓ ମ୍ୟାଡ଼ାମ, ତାଙ୍କର ଦେଖିବେ ଆମର ଅଙ୍ଗନବାଡ଼ି, ଆମେ ଯେଉଁ ପ୍ରଥମେ ଯାଉଛେ, ଆମର ଛୁଆମାନେ ଯାଉଛନ୍ତି ଅଙ୍ଗନବାଡ଼ିକି, ଯଦି ସେଠି ଅଙ୍ଗନବାଡ଼ି ସେଣ୍ଟର
ଭଲ ଖାଇବ, ସୁସ୍ଥ ରହିବ, ନହେଲେ ସେ ତେଣୁ ସେ ଜଣକୁ ଡାକିଲେ, କହିଲେ, କିଏ ଭଲ ପରାମର୍ଶ ଦେଇପାରିବ, କେମିତି ମୋ ଘୋଡ଼ା।